ନକଲି ଖାଇବା ତେଲ ପ୍ୟାକିଂ ୟୁନିଟ୍ ଉପରେ ଚଢ଼ାଉ। ବ୍ରହ୍ମପୁର ବଡ଼ ବଜାର ଥାନା ଗଣପତି ନଗରର 5 ନମ୍ବର ଲେନ୍ରେ ଥିବା ଏହି ପ୍ୟାକିଂ ୟୁନିଟ୍ ଉପରେ ଚଢ଼ାଉ କରିଛନ୍ତି ବଡ଼ବଜାର ଥାନା ପୋଲିସ ଓ ମହାନଗର ନିଗମ ଫୁଡ୍ ସେଫ୍ଟି ବିଭାଗର ଗୋଟିଏ ଟିମ୍। ଏଠାରେ ରାଇସ୍ ବ୍ରାନ୍ ତେଲରେ କେମିକାଲ ମିଶାଯାଇ ନକଲି ସୋରିଷ ତେଲ ପ୍ରସ୍ତୁତ କରି ନକଲି ବ୍ରାଣ୍ଡ ଲଗାଇବା ସହ ରିପ୍ୟାକିଂ କରାଯାଉଥିଲା। ଏହି ୟୁନିଟ୍ର ଟ୍ରେଡ୍ ଲାଇସେନ୍ସ ସହ ଫୁଡ୍ ଲାଇସେନ୍ସ ମଧ୍ୟ ନକଲି ଥିବା ଚଢ଼ାଉ ବେଳେ ଜଣାପଡ଼ିଛି। ଲୋକମାନେ କମ୍ ଦରରେ ଜିନିଷ କିଣୁଥିବାରୁ ଏଭଳି ତେଲ ପ୍ରସ୍ତୁତ କରାଯାଉଥିବା ପ୍ୟାକିଂ ୟୁନିଟ୍ କର୍ତ୍ତୃପକ୍ଷ କହିଛନ୍ତି। ଏସବୁର ତଦନ୍ତ କରାଯିବ ବୋଲି ପୋଲିସ କହିଛି।
ମୁଁ ଏକ ନମ୍ବର କରିକି ଦେଇଥିଲି, ଗୋଟେ ମୋଟ ପିସ୍ ଯାଇନି, ମୋର ରିଟର୍ନ ହେଲା। ମୁଁ ଶସ୍ତା ରହିଲି ନା ନାହିଁ କୁହ? ଏକ ନମ୍ବର କିଏ ମାଗିଛି, ଏକ ନମ୍ବର ତିଆରି କରି ଦିଆହଉଛି। ଦୁଇ ନମ୍ବର ଗଲେ ଶସ୍ତାରେ ତେଲ, ଦୁଇ ନମ୍ବର ନାହିଁ, ଏଇଟା ଶସ୍ତା ତେଲ। ଶସ୍ତା ତେଲ କ'ଣ ରାଇସ୍ ବ୍ରାଣ୍ଡ ପକେଇକି ଦିଆହଉଛି ଖାଲି ଶସ୍ତା ଦରକାର। ମାର୍କେଟ ଅଛି ରାଇସ୍ ତେଲ 400 ଟଙ୍କା, ତ ମୁଁ ଦରକାର 120 ଟଙ୍କାର ରାଇସ୍ ତେଲ କୋଉଠୁ ଆଣିକି ଖାଲି ରାଇସ୍ ବ୍ରାଣ୍ଡ ପକେଇକି ଦିଆହଉଛି।
ଏକ ନମ୍ବର ଦଉଥିଲେ, ସେଟା କଣ ଲାଇସେନ୍ସ ଆଣିଥିଲେ ଏକ ନମ୍ବର ପାଇଁ?
କୋଉଟା?
ଏକ ନମ୍ବର କହୁଛନ୍ତି ଆପଣ?
ହଁ।
ଯୋଉଟା ଏକ ନମ୍ବର କଷ୍ଟଲି କହୁଛନ୍ତି, ସେଟା କଣ ପାଇଁ?
400 ଟଙ୍କା।
ଲାଇସେନ୍ସ ଆଣିଛନ୍ତି ସେଟାକୁ?
ଲାଇସେନ୍ସ ପଦାରୁ ଆଣିକିରି ବୋଟଲ
ଲାଇସେନ୍ସ ଆଣିଛନ୍ତି?
ଲାଇସେନ୍ସ ଆଣିକିରି କରାହଉଛି ନା।
ଆଣିଛନ୍ତି ଆପଣ?
ହଁ।
ଆପଣ ଆଣିଛନ୍ତି?
ହଁ।
କୋଉଟା ଲାଇସେନ୍ସ?
ଫୁଡ ଲାଇସେନ୍ସ ଅଣା ହେଇଛି। ଫୁଡ ଲାଇସେନ୍ସରେ ତିଲ ଆଇଲୁ, କୋକୋନଟ୍ ଆଇଲୁ, ସବୁ ଦିଆହଉଛି।
ବ୍ରାଣ୍ଡକୁ ଇଏ କରିଛି ଆଣ୍ଡ ଆଡଲ୍ଟରେଟ୍ ବି କରିଛି ବୋଲି ଜଣା ପଡୁଛି, ବଟ୍ ଟେଷ୍ଟିଂ କଲା ପରେ ଜଣା ପଡିବ ପ୍ରକୃତରେ କଣ ହେଇଛି କଣ ନାହିଁ।
ମ୍ୟାଡ଼ାମ, କଣ ସେ କଣ କଣ ତେଲ ବିକୁଛି, କଣ କଣ ଆପଣ?
ସେ ଓନ୍ଲି ଦ ମଷ୍ଟର୍ଡ ଅଏଲ ପାଇଁ ତାର ଆପ୍ରୁଭାଲ ଅଛି, ବଟ୍ ମଷ୍ଟର୍ଡ ଅଏଲ ଜାଗାରେ ସେ ରାଇସ୍ ବ୍ରାନ୍ ଆଉ ମଷ୍ଟର୍ଡ ଅଏଲ ଭିତରେ ରାଇସ୍ ବ୍ରାନ୍ ଅଲଗା ଏସେନ୍ସ ମିଶେଇକି ସେ ବିକ୍ରି କରୁଛି ବୋଲି ଜଣା ପଡୁଛି ପ୍ରାଥମିକ ତଦନ୍ତରୁ। ତାପରେ ଆମେ ଦେଖିବା, ଟେଷ୍ଟ କଲା ପରେ ଯାହା ଜଣା।